ଜଗନ୍ନାଥ। ୟୁଟ୍ୟୁବ୍ ଚ୍ୟାନେଲ୍ ସ୍ମାଇଲ୍ ଫ୍ୟାମିଲି ଓଡ଼ିଆକୁ ଆପଣମାନଙ୍କୁ ସ୍ୱାଗତ। ଭିଡ଼ିଓ ଆରମ୍ଭ କରିବା ପୂର୍ବରୁ ମୁଁ ଆପଣଙ୍କୁ ରିକ୍ୱେଷ୍ଟ କରିବି, ଚ୍ୟାନେଲ୍ ଯଦି ଦେଖୁଥାନ୍ତି, ଭିଡ଼ିଓ ଯଦି ଆପଣଙ୍କୁ ଭଲ ଲାଗୁଥାଏ, ତାହେଲେ ଭିଡ଼ିଓକୁ ଲାଇକ୍ କରିବା ସହିତ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ପାଖରେ ଆସୁଥିବା ବେଲ୍ ଆଇକନ୍ ଦବାଇ ନୋଟିଫିକେସନ୍ ଅନ୍ ରଖିଥାନ୍ତୁ। ଯେତେବେଳେ ମୁଁ ଭିଡ଼ିଓ ଅପଲୋଡ଼ କରିବି, ନୋଟିଫିକେସନ୍ ଆପଣମାନଙ୍କୁ ମିଳିଯିବ। ଏବଂ ସବୁବେଳେ ଚେଷ୍ଟା କରିବେ ଭିଡ଼ିଓକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖିବା ପାଇଁ। କେବେ ବି ଭିଡ଼ିଓକୁ ସ୍କିପ୍ କରିକି ଦେଖିବେ ନାହିଁ। ଯଦି ଦେଖୁଥିବେ, ହୁଏତ କେତେଟା ଟିପ୍ସ ଆପଣ ମିସ୍ କରିଯାଇପାରନ୍ତି। ତା ସହିତ ଫେସବୁକ୍, ଇନଷ୍ଟାଗ୍ରାମରେ ଫଲୋ କରନ୍ତୁ ନୂଆ ନୂଆ ଟପିକ୍, ନୂଆ ନୂଆ ଭିଡ଼ିଓ ପାଇବା ପାଇଁ।
ଆଜି ଆମେ ଆଲୋଚନା କରିବା ମକରରାଶି ଅଗଷ୍ଟ ମାସ ମାସିକ ରାଶିଫଳ କେମିତି କଟିବ। ଯେମିତି ଆପଣମାନଙ୍କର ହ୍ୱାଟ୍ସଅପ୍ କଲ୍ ସବୁବେଳେ ରହୁଛି କି ସାର୍, ଜୀବନରେ ଆମେ ଅଶାନ୍ତି ହେଉଛି, ଘରେ ଝଗଡ଼ା ହେଉଛି, ଧନ ଅଭାବ ଲାଗି ରହୁଛି, ଇନକମ୍ ହେଉନାହିଁ ଏବଂ ବିଭିନ୍ନ ପ୍ରକାର ସମସ୍ୟା ହେଉଛି, କ'ଣ କେମିତି କଲେ ଯେଉଁଦ୍ୱାରା କି ସୁଖ ଶାନ୍ତିରେ ରହିବୁ? ଜୀବନରେ ମନେ ରଖନ୍ତୁ, ସୁଖ ଓ ଶାନ୍ତି ରହିବା ପାଇଁ ଯଦି ଚାହୁଁଛନ୍ତି, ସବୁବେଳେ କର୍ମ ଠିକ୍ ରଖନ୍ତୁ, ଭଗବାନ ଉପରେ ବିଶ୍ୱାସ ରଖନ୍ତୁ। ନିଶ୍ଚିତ ଆପଣଙ୍କ ଜୀବନ ଯେଉଁ ସମସ୍ୟା ଆସୁଛି, ତାହା ଧୀରେ ଧୀରେ ଦୂର ହୋଇଯିବ। ମକର ରାଶିର ବ୍ୟକ୍ତିମାନଙ୍କର ଅଗଷ୍ଟ ମାସରେ ମାସିକ ରାଶିଫଳ ଯେମିତି ଦେଖାଯାଉଛି, ଏ ମାସରେ ଆପଣଙ୍କର କାର୍ଯ୍ୟରେ ଆଗେଇବେ, ବିଭିନ୍ନ କାମରେ ଆପଣଙ୍କୁ ସଫଳତା ମିଳିବ, କିନ୍ତୁ ଉତ୍ସାହ ଆପଣଙ୍କର ଟିକେ କମିବାର ଦେଖାଯାଉଛି। ତାମାନେ ଆପଣ କାମରେ ସଫଳ ହେବେ, କିନ୍ତୁ ଆପଣଙ୍କ ଦେହରେ ସେ ଉତ୍ସାହ ରହିବ ନାହିଁ, କମିଯିବ। ସ୍ୱାସ୍ଥ୍ୟଗତ ଯଦି ଦେଖିବା, ଦେହ ଆପଣଙ୍କର ସୁସ୍ଥ ରହିବ, ଦେହ ସେମିତି କିଛି ସମସ୍ୟା ନାହିଁ। ତଥାପି ଆପଣ ସକାଳ ସନ୍ଧ୍ୟା ସମୟରେ ଶାରୀରିକ ବ୍ୟାୟାମ, ଯୋଗ ଆଦି କରନ୍ତୁ, ଯେଉଁଦ୍ୱାରା କି ଦେହ ଆପଣଙ୍କର ସୁସ୍ଥ ରହିବ। ସାମୂହିକ କାର୍ଯ୍ୟରେ ଆପଣ ଯୋଗଦାନ କରିପାରନ୍ତି ଏବଂ ଆୟ ମଧ୍ୟମ ଧରଣ ରହିବ। ଇନକମ୍ ନା ଏତେ ଭଲ ରହିବ ନା ଖରାପ ରହିବ, ମଧ୍ୟମ ଧରଣ ରହିବ। ତେଣୁ ଆପଣଙ୍କୁ ଟିକେ ଏ ମାସ ଟିକେ ଟଙ୍କା ସମ୍ବନ୍ଧୀୟ କିଛି କାମ ଯଦି ଆପଣ କରୁଛନ୍ତି ବା ବ୍ୟବସାୟରେ ଯଦି ରହିଥାନ୍ତି, ତାହେଲେ ଟିକେ ପରିଶ୍ରମ ଅଧିକ କରିବା ପାଇଁ ପଡ଼ିପାରେ, କାରଣ ବ୍ୟବସାୟରେ ବି ଆପଣଙ୍କର ମଧ୍ୟମ ଧରଣ ଫଳ ଦେଖାଯାଉଛି। ତେଣୁ ଟିକେ ନିଜେ ବ୍ୟବସାୟରେ ଇନଭଲ୍ଭ ରୁହନ୍ତୁ, ଯେଉଁଦ୍ୱାରା କି ବ୍ୟବସାୟ ଆପଣଙ୍କର ଯେମିତି ଠିକ୍ଠାକ୍ ଚାଲିବ। ଚାକିରି ଯଦି ଆପଣ କରୁଥିବେ, ଚାକିରିରେ ମଧ୍ୟ କିଛି ସମସ୍ୟା ସେମିତି ନାହିଁ, ସୁଖୀ ହୋଇ ରହିବେ, ଚାକିରି ଭଲ କରିବେ, ସହଯୋଗୀଙ୍କ ଦ୍ୱାରା ମଧ୍ୟ ଲାଭବାନ ହେବେ ଏବଂ ଉପର ଅଫିସରଙ୍କର ଶ୍ରଦ୍ଧାଭାଜନ ଆପଣ ହୋଇପାରନ୍ତି। ଯଦି ଆପଣ ବିଦ୍ୟାର୍ଥୀ ହେଇଥିବେ, ପଢ଼ାପଢ଼ି ଯଦି କରୁଥିବେ, ନିଶ୍ଚିତ ପଢ଼ାପଢ଼ିରେ ବି ଶୁଭ ଫଳ ଆପଣଙ୍କୁ ପ୍ରାପ୍ତ ହେବ। ପାଠପଢ଼ାରେ ମନ ଦେବେ ଏବଂ ପାଠରେ ମଧ୍ୟ ଭଲ କରିବେ। ଗୃହିଣୀ ଯଦି ଆପଣ ହେଇଥିବେ, ସାଂସାରିକ ଜୀବନ ସୁଖମୟ ରହିବ। ସ୍ୱାମୀ ସ୍ତ୍ରୀ ଭିତରେ ସମ୍ପର୍କ ପ୍ରାୟତଃ ଭଲ ରହିବ ଏବଂ ବୁଝାମଣା ଦୁଇ ଜଣ ଠିକ୍ଠାକ୍ ରହିବା ଦ୍ୱାରା ସାଂସାରିକ ଜୀବନ ପ୍ରାୟତଃ ଆପଣ ଦୁଇ ଜଣ ସ୍ୱାମୀ ସ୍ତ୍ରୀ ଭିତରେ ଭଲ ରହିବ। ଲଭ୍ ଲାଇଫ୍ରେ ଯାହାକି ଦେଖାଯାଉଛି, ନିଶ୍ଚିତ ଆପଣଙ୍କୁ ବୁଝାମଣା ମଧ୍ୟ ଠିକ୍ ରହିବ। ଲଭ୍ ଲାଇଫ୍ରେ ସେମିତି କିଛି ସମସ୍ୟା ନାହିଁ ଏବଂ ଲଭ୍ ଲାଇଫ୍ରେ ବି ଯଦି ଆପଣ ପାଇଁ ଭଲ ରହିବ। ତା ସହିତ ରାଜନୀତି ଲାଇନ୍ ଯଦି ଥାଆନ୍ତି, ଟିକେ ଖର୍ଚ୍ଚାନ୍ତ ଯୋଗ ରହୁଛି, ତଥାପି ଟିକେ ଭାବିଚିନ୍ତି ଧନ ଖର୍ଚ୍ଚ କରିବେ ଏବଂ ସମାଜରେ ମାନ ସମ୍ମାନ ପ୍ରତିଷ୍ଠା ମଧ୍ୟ ଆପଣଙ୍କ ପାଇଁ ଭଲ ରହିବ। ଦାନ ଧର୍ମରେ ଏ ମାସ ମଧ୍ୟ ଆପଣ ଦେଖିଥିବେ, ଗରିବ ଅସହାୟ ଲୋକଙ୍କୁ ଦାନ ଧର୍ମ କରିବେ, ପରିଶ୍ରମ ମଧ୍ୟ କରିବେ ଏବଂ କାର୍ଯ୍ୟରେ ମଧ୍ୟ ସଫଳତା ପାଇବେ। ଧନ ସମ୍ପତ୍ତି ମଧ୍ୟ ପ୍ରାପ୍ତ ହେବାର ଦେଖାଯାଉଛି ଏବଂ ଧନ ସହିତ ମଧ୍ୟ ସମ୍ମାନ ମଧ୍ୟ ପ୍ରାପ୍ତ ହେବ। ତା ସହିତ ପ୍ରତାରଣା, ଧୋକା ମଧ୍ୟ ମିଳିପାରେ। ଟଙ୍କା ନେଣଦେଣରେ ଟିକେ ସତର୍କତା ଅବଲମ୍ବନ କରିବେ ବା ଯଦି କିଛି ଗୁରୁତ୍ୱପୂର୍ଣ୍ଣ କାର୍ଯ୍ୟ ଥାଏ ବା ଗୁରୁତ୍ୱପୂର୍ଣ୍ଣ କାଗଜପତ୍ର ଥାଏ, ଯଦି ସାଇନ୍ ମାରୁଛନ୍ତି, ପଢ଼ିକି ଆପଣ ସାଇନ୍ ମାରନ୍ତୁ, ନହେଲେ ଧୋକା ଖାଇବାର ଦେଖାଯାଉଛି। ସୁଖ ସମ୍ମାନ ମଧ୍ୟ ଲାଭ କରିବେ। ପାରିବାରିକ ଜୀବନ ପ୍ରାୟତଃ ଆପଣଙ୍କର ସୁଖମୟ ରହିବ। ତା ସହିତ ଆପଣଙ୍କର ଯେମିତି ଦେଖାଯାଉଛି, କିଛି କଥାକୁ ନେଇ କଳହ ଯୋଗ ମାସ ଶେଷ ଆଡ଼କୁ ହେଇପାରେ। ପାରିବାରିକ ହେଉ ବା ବାହାରେ କୌଣସି ଲୋକ ସହିତ ହେଉ, ଝଗଡ଼ାଝାଟି ସୃଷ୍ଟି ହେବାର ଦେଖାଯାଉଛି। ଅଶାନ୍ତିର ବାତାବରଣ ରହୁଛି। ବିଶେଷ କରି 15 ତାରିଖ ପରେ ପରେ ଟିକେ ସତର୍କତା ଅବଲମ୍ବନ କରିବେ। ରାଗରେ ଏମିତି କିଛି ନ କରିଦିଅନ୍ତୁ, ଯେଉଁଦ୍ୱାରା କି ଆପଣଙ୍କର ସମ୍ମାନ ହାନି ହେବ ବା ଆପଣ ଦୁଃଖ ପାଇବେ। ତା ସହିତ ନୀରବ ଭାବ ମଧ୍ୟ ରହିବେ। ଶତ୍ରୁ ଭୟ ମଧ୍ୟ ଟିକେ ମାସ ଶେଷ ଆଡ଼କୁ ରହୁଛି। ଶତ୍ରୁ ହଇରାଣ ହରକତ କରିବା ପାଇଁ ଚେଷ୍ଟା କରିବେ, କିନ୍ତୁ କିଛି କ୍ଷତି ଆପଣଙ୍କର କରିପାରିବେ ନାହିଁ। ବନ୍ଧୁ ସହଯୋଗ ମଧ୍ୟ ଆପଣଙ୍କୁ ମିଳିବ ଏବଂ ଉତ୍ସାହ ଆପଣଙ୍କର ମଧ୍ୟ ବୃଦ୍ଧି ହେବାର ଦେଖାଯାଉଛି। ଉଚ୍ଚ ସମ୍ମାନ ମଧ୍ୟ ପ୍ରାପ୍ତ କରିବେ। ଘାତଚନ୍ଦ୍ର ସମସ୍ୟା ମଧ୍ୟ ବି ରହୁଛି। ବିଶେଷ କରି 25 ତାରିଖ ପରେ ପରେ ନିଶ୍ଚିତ ଆପଣ ଗାଡ଼ି ଯାନବାହନ ପ୍ରତି ସତର୍କତା ଅବଲମ୍ବନ କରିବେ, ଅନ୍ୟମନସ୍କ ହେବେ ନାହିଁ ଏବଂ ଦୁର୍ଘଟଣାଜନିତ ସମସ୍ୟା ଥିବାରୁ ଟିକେ ସତର୍କ ରହିବେ। ପରୋପକାର ମଧ୍ୟ ସମୟ କାଟିବେ, କାର୍ଯ୍ୟ ଟିକେ ମଧ୍ୟ ବ୍ୟସ୍ତ ରହିପାରନ୍ତି। ମକର ରାଶିର ବ୍ୟକ୍ତିମାନଙ୍କର ଅଗଷ୍ଟ ମାସରେ ଯେମିତି ଦେଖାଯାଉଛି, ପ୍ରାୟତଃ ଆପଣଙ୍କ ପାଇଁ 60%, 60% ଆପଣଙ୍କ ପାଇଁ ଭଲ ରହିବ। ତେଣୁ ନିଶ୍ଚିତ କର୍ମ କରି ଚାଲନ୍ତୁ, ଭଗବାନ ଉପରେ ବିଶ୍ୱାସ ରଖନ୍ତୁ। ପ୍ରତ୍ୟେକ ଦିନ ଯଦି ପାରୁଛନ୍ତି, ଶିବ ମନ୍ଦିର ବା ଶନି ମନ୍ଦିର ଦର୍ଶନ କରନ୍ତୁ। ଗରିବ ଅସହାୟ ଲୋକଙ୍କୁ ଦାନ ପୁଣ୍ୟ ମଧ୍ୟ କରୁଥାନ୍ତୁ ଏବଂ ସବୁବେଳେ ନୀତି ନିୟମରେ ଚାଲନ୍ତୁ। ନିଶ୍ଚିତ ଆପଣଙ୍କୁ ଜୀବନର ସବୁ ସମସ୍ୟା ଆସୁଛି ଦୂର ହେବ। ଭିଡ଼ିଓ ଯଦି ଭଲ ଲାଗେ ତାହେଲେ ଲାଇକ୍ କରିବେ, ଚ୍ୟାନେଲ୍ ସବସ୍କ୍ରାଇବ୍ କରିବେ, ଭିଡ଼ିଓକୁ ସେୟାର କରିଦେବେ। ଜୟ ଜଗନ୍ନାଥ।